ଆଗ ପଛ ହୋଇ ଚାଲିଗଲେ ମା ଓ ପୁଅ। ପୁଅର ମୃତ୍ୟୁର 24 ଘଣ୍ଟା ନ ପୂରୁଣୁ ଗୋଟିଏ ଘରୁ ଉଠିଲା ଦୁଇଟି କୋକେଇ ଆଉ ଜଳିଲା ଦୁଇଟି ଜଇ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କାଞ୍ଜିଆପାଟଣା ଗାଁରେ। ମଙ୍ଗଳବାର ରବୀନ୍ଦ୍ର ମଲ୍ଲିକଙ୍କ ପୁଅ ପରେଶ ମଲ୍ଲିକ ଆତ୍ମହତ୍ୟା କରିଥିଲେ। ପୁଅର ଆତ୍ମହତ୍ୟା କରିଥିବା ଦୁଃଖକୁ ସହି ନପାରି ବୁଧବାର ଆରପାରିକୁ ଚାଲିଗଲେ ମା। ପରିବାରର ଦୁଇ ଦୁଇଟି ବ୍ୟକ୍ତିଙ୍କ ମୃତ୍ୟୁ ପରେ ରବୀନ୍ଦ୍ରଙ୍କ ପରିବାରରେ କାନ୍ଦ ବୋବାଳି ରହିଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ପରେଶ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିଲେ। ପରେଶ ମଲ୍ଲିକଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ସେ ଟାଟା ପାୱାରରେ କାମ କରୁଥିଲେ। ତେଣୁ ପରେଶଙ୍କ ପରିବାର ଏବଂ ତାର କୁନି ପୁଅ ଝିଅର ଦାୟିତ୍ୱ ଟାଟା ପାୱାର ନେଉ ବୋଲି ଅଞ୍ଚଳର ଲୋକେ ଦାବି କରିଛନ୍ତି।
ଆମେ ଘରେ ଶୋଇ ସବୁ, ସେ ରାତିରେ ଉଠିକି କୁଆଡ଼େ ଗାମୁଛା ଗୋଟେ ନେଇକି ପଳେଇଲା। ତାଙ୍କ ସ୍ତ୍ରୀ ଅଟକେଇବାକୁ ଚେଷ୍ଟା କଲେ, ସେ ତାକୁ ବିଗିଡ଼ିକି ପଳେଇଲା। ପଳେଇଲା ପରେ ଆମେ ଭୋରୁ ଯାଇକି ଦେଖିଲା ପରେ ଗଛରେ ସେ ଝୁଲୁଛନ୍ତି, ଆମ ବଡ଼ ସାନ ଭାଇ ପରେଶ ମଲ୍ଲିକ। ଆଉ ଯିଏକି ଯେ ସେ ଟାଟା ପାୱାରରେ କାମ କରୁଥିଲେ, 24 ଘଣ୍ଟା ନ ହେବା ପୂର୍ବରୁ ତାଙ୍କ ମା ବି ଚାଲିଗଲେ। ଆଉ ତାଙ୍କ ପୁଅର ହେଉଛି ଛୋଟ ଛୋଟ ଦୁଇଟି ଛୁଆ, ପୁଅ ହେଉଛି 3 ବର୍ଷର, ଝିଅ 5 ବର୍ଷର। ଆମେ ଟାଟା ପାୱାରକୁ କିଛି କହୁଛୁ, ଆମ ପାଇଁ କିଛି କରିବା।
ଟାଟା ଇଲେକ୍ଟ୍ରିରେ ସେ ପିଲାଟି କାମ କରୁଥିଲା, ପରେଶ ମଲ୍ଲିକ। ତାଙ୍କର ତିନି ଭାଇ ଏବଂ ଦୁଇଟି ତାର ଛୁଆ, ଯିଏକି 3 ବର୍ଷ ଏବଂ 7 ବର୍ଷ, ଝିଅକୁ 3 ବର୍ଷ, ପୁଅକୁ 7 ବର୍ଷ। ସେ କେମିତି ପରିବାରଟି ଚଳିବ? ଆମେ ପଞ୍ଚାୟତରେ ସବୁ ଦୁଃଖଦ ଘଟଣା ଘଟିଯାଇଛି, ତେଣୁ ସେ ଦୁଃଖ ଛାୟା ଆଜି ଆମେ ସମ୍ଭାଳି ପାରୁନୁ। କିନ୍ତୁ ଆଜି 24 ଘଣ୍ଟା ନ ପୂରୁଣୁ ତାର ମା ମଧ୍ୟ ଆଜି ମୃତ୍ୟୁବରଣ କରିଛି। ରାତ୍ର ଭୋର ସମୟରେ 4 ଘଟିକା ସମୟରେ ସେ ମୃତ୍ୟୁବରଣ କରିଛି ବୋଲି ଖବର ପାଇଲୁ। ତାକୁ ପାଖ ମେଡ଼ିକାଲକୁ ନେଇଯାଇଥିଲେ, ସେ ଦେଖିଲେ ସେଠି ମୃତ୍ୟୁବରଣ କରିଛି। ତେଣୁ ଆଜି ଆମ ପଞ୍ଚାୟତ ଦୁଃଖରେ ଭାସୁଛି, କିନ୍ତୁ ସେ ପରିବାର କେମିତି ରକ୍ଷଣାବେକ୍ଷଣ ହେବ, ଆମେ ଟାଟା ଇଲେକ୍ଟ୍ରିସିଟି ବୋର୍ଡ଼କୁ ଆମେ ପଞ୍ଚାୟତ ତରଫରୁ ଅନୁରୋଧ କରୁଛୁ, ସେ ତାର ପରିବାର କେମିତି ଥଇଥାନ ହେବ ସେଥିପାଇଁ ସେ ସାହାଯ୍ୟ କରନ୍ତୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।